ଶନିବାର ଦିନ ତାର ମାନେ ରାତିରେ 12 ବଜେ ତକ ଯଦି ଚେତି ଦେଲେ ଶନି ଦଶା ତାର ମାନେ କଟିଯିବା ବୋଲି କହୁଛନ୍।
ହଁ। କଟିଯିବା।
ହେଁ?
ହଁ।
ଆଉ ସଂକ୍ରାନ୍ତିରେ ରାତିରେ 12 ବଜେ ତକ ଚେତିକି ରହିଗଲେ ସେଟା ଶନି ଦଶା କଟିଯିବ।
ସେଟା ବି ଶନି ଦଶା, ରାହୁ ଦଶା ସବୁ କଟିଯିବା।
ଆଉ କାଣା ପୁନିରେ ବି ବୋଇଲେ?
ଅମାବାସ୍ୟା।
ଅମାବାସ୍ୟା।
ହଁ, ଅମାବାସ୍ୟା, ସଂକ୍ରାନ୍ତି, ଶନିବାର।
ଶନିବାର।
ହଁ।
ରାତିରେ 12 ବଜେ ତକ ଯଦି ରାତିରେ 12 ବଜେ ତକ ଉଜାଗରରେ ରହିଗଲେ ସେଟା ଶନି ଦଶା ତାର ମାନେ କଟିଯିବ।
ପୁନିରେ ବି ଚେତଲେ ବି ଚଲବା। ହଁ, ତଥାପି।
କେତେ ପାଲି ତକ ସେଟା ଉଜାଗରରେ ରହିବାର ପଡିବ?
ଯେତେ ଦିନ ମାସ ତକ ରହିଲେ ବି ଚଲବା।
ଜଣେ ଶନି ମେଲା କରୁଛି ଯେ ସେଟା ତାର ମାନେ 5 ପାଲି କରୁଛି ବେଲେ ଆମେ ଉଜାଗରରେ କେତେ ପାଲି ଜଣେ ରହିଲେ ତାର ଶନି ଦଶା କଟବା, ସେଟା ମୁଁ କହୁଛି।
ଯେତେ ମାସ ଉଜାଗର ରହିଲେ ଚଲବା। ଆଉ ଅମାବାସ୍ୟା କି ସଂକ୍ରାନ୍ତି ପଡ଼ିଥିବା ଶନିବାର ଦିନେ, ସେଦିନେ ବି ଜାଗବାର ପଡ଼ବା, ଶନିବାର ଦିନେ ପଡ଼ିଥିଲେ। ହଁ।
ମୋର କହିବାର ମାନେ ଶନି ମେଲା ଜଣେ କରୁଛି, 5 ପାଲି କରୁଛି, ତାର ଶନି ଦଶା କଟି ଯାଉଛି ବୋଲି ଲୋକ ବୁଝୁଛନ୍।
ହଁ।
ତ ଏଇଟା ଆମେ ଉଜାଗରେ 12 ମାସ ରହିବାର କଥା ଭଲ ତାର ମାନେ ବୋଲି କହୁଛ ତ?
ହଁ।
ହେଁ?
ହଁ।
ମାନେ ପ୍ରତ୍ୟେକ ସଂକ୍ରାନ୍ତି, ପ୍ରତ୍ୟେକ ତାର ମାନେ ଅମାବାସ୍ୟା ଆଉ ପ୍ରତ୍ୟେକ ଶନିବାର ଯଦି ରହିଲେ ନି ଶନି ଦଶା ପୁରା ସବୁବେଳେ କଟିଯିବା ଆଉ ଭଲ ଶନି ଶାନ୍ତିରେ ରହିବେ।
ହଁ, କଟିଯିବା। ହଁ, ଶନି ଶାନ୍ତିରେ ରହିବେ, ଶନି ମେଲା ନି କଲେ ବି।
ଶନି ମେଲା ନାଇଁ କରବାର କଥା ତମର କହିବାର ସେ?
ହଁ।
ହେଁ?
ହଁ।
ଶନି ମେଲା ଯେନ୍ କରୁଛନ୍ ତାର ମାନେ ଖର୍ଚ୍ଚା କରୁଛନ୍।
ଶନି ମେଲା କଲେ ଘରେ ଥାପନା ହଉଛି।
ହେଁ?
ଶନି ମେଲା କଲେ ଘରେ ଥାପନା ରଖୁଛ।
ଶନି ରହିଯାଉଛନ୍ ତାର ମାନେ?
ହଁ, ରହିଯିବେନି ଶନି। ଥାପନା କରୁଛନ୍। ଆମେ ସେ ମନର କାମନା ବୋଲିକିରି କରୁଛୁଁ। ହେଲେ ଶନିବାର ଦିନେ ହେଟା 12 ବଜେ ତକ୍ ରହିଲେ ଏ ଶନି ଦଶା ସବୁ କଟିଯିବା।
ମାନେ ଘରର ଯିଏ ବି ଜଣେ ହଉ ଉଜାଗରରେ ଯଦି ରହିଥିଲେ ଚଲବା।
ହଁ, ଯିଏ ଜଣେ ଯିଏ ଜଣେ ଚେତିଲେ ବି ହେବା, ଯିଏ ଚେତି ପାରବା।
ଘରର ମୂର୍ଦ୍ଧନୁ ବୋଲି ମାନେ ନାଇନ, ଘରର ଯିଏ ବି ଜଣେ ଯଦି ଚେତିଥିଲେ, ଉଜାଗରରେ ରହିଥିଲେ ସେଟା ତାର ମାନେ ଚଲବା।
ହଁ।
ବାକି ନାଇଁ ଶୋଇବାର କଥା।
ହଁ। କାଣା ଟିଭି ଟୁଭା, ମୋବାଇଲ ବୁଲା ଖେଲି ଖୁଲା କରି ସେ 12 ବଜା ତକ୍ ଚେତଲେ ତାର ଶନି ଦଶା କଟିଯିବା।
ସେ ମୋବାଇଲ ଦେଖୁଥିଲେ ବି ଚଲବା।
ଘରର ଘରର ରିଷ୍ଟ ସବୁ କଟିଯିବା।
କଟିଯିବ।
12 ବଜେ ଶନି ଆଉଛି ଘରକେ।
ଯେ 12 ବଜେ ପରେ ଆସୁଛନ୍ କି 12 ବଜେ ଭିତରେ ଆସୁଛନ୍?
12 ବଜେ ହେଟା, 12 ବଜେ ଭିତରେ ହେଟା ପ୍ରବେଶ କରବି ଘରକେ।
ଆଉ
12 ବଜେ ତକ୍ ଆମେ ଚେତି ଦେଲେ ସେମାନେ ଆରୁ ଘରକେ ନି ଆସିପାରନ୍।
ନି ଆସନ୍।
ହଁ, ନି ଆସନ୍।
ଆଉ ସେ ଯେନେ ପୀଡ଼ା ଦଉଛନ୍ ସେଟା ନାଇଁ ଦିଅନ୍?
ହଁ, ନି ଦିଅନ୍। ହେଟା ହେଲା ବଡ଼ ଔଷଧ।
ମାନେ ଶନି ମେଲା କରବାଟା ଖର୍ଚ୍ଚାନ୍ତରେ ପଡୁଛନ୍ ଲୋକ ତାର ମାନେ।
ହଁ, ଶନି ମେଲା ନି କଲେ ବି ଚଲବା।
ଚଲବା।
ହଁ।